ପାତ୍ରପୁରରେ ବିକାଶର ଦୟନୀୟ ଚିତ୍ର। ତୁମ୍ବା ପଞ୍ଚାୟତରେ ପକ୍କା ରାସ୍ତା ସାତ ସପନ। କାଦୁଅ ରାସ୍ତା ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ସାହାରା ସାଜିଲା ବାଉଁଶ ଦୋଳା। ମାନବିକତା ଦେଖାଇଲେ ଭାଲିଆବାଡ଼ ଗ୍ରାମବାସୀ। ଡାକ୍ତରଖାନା ଯିବାକୁ କାନ୍ଧରେ ଅତିକ୍ରମ କଲେ 3 କିଲୋମିଟର ଦୁର୍ଗମ ପଥ। ବିକାଶର ଡିଣ୍ଡିମ ଭିତରେ ବାସ୍ତବ ଚିତ୍ର। କେବେ ବଦଳିବ ଭାଲିଆବାଡ଼ ଗ୍ରାମର ଭାଗ୍ୟ? ରାଜ୍ୟ ପ୍ରଶାସନ ପକ୍ଷରୁ ଗାଁ ଗାଁରେ ବିକାଶର ଡିଣ୍ଡିମ ପିଟାଯାଉଥିବା ବେଳେ ଗ୍ରାମାଞ୍ଚଳର ବାସ୍ତବ ଚିତ୍ର ଏବେ ବି ଅତ୍ୟନ୍ତ ଦୟନୀୟ। ମୌଳିକ ସୁବିଧା, ବିଶେଷ କରି ପକ୍କା ରାସ୍ତା ଅଭାବରୁ ଯାତାୟାତ ପାଇଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଦୁର୍ଗମ ଅଞ୍ଚଳର ଅଧିବାସୀ। ଏପରି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର ଭାଲିଆବାଡ଼ ଗ୍ରାମରୁ, ଯାହା ସ୍ଥାନୀୟ ପ୍ରଶାସନର ସ୍ପନ୍ଦନହୀନତାକୁ ପଦାରେ ପକାଇଛି। ଭାଲିଆବାଡ଼ ଗ୍ରାମର 70 ବର୍ଷୀୟା ମହିଳା ମୁତୁଆଲି ଶବର ଗତ କିଛି ଦିନ ହେବ ଗୁରୁତର ଅସୁସ୍ଥ ଥିଲେ। ତାଙ୍କ ହାତଗୋଡ଼ ଫୁଲିବା ସହ ଆଣ୍ଠୁରେ ପ୍ରବଳ ଯନ୍ତ୍ରଣା ହେଉଥିବାରୁ ସେ ଚଲାବୁଲା କରିବାରେ ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଥିଲେ। ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେବାକୁ ଚାହିଁଥିଲେ ସୁଦ୍ଧା ଗାଁକୁ ପକ୍କା ରାସ୍ତାଟିଏ ନଥିବା କାରଣରୁ କୌଣସି ଆମ୍ବୁଲାନ୍ସ କିମ୍ବା ଅନ୍ୟ ଗାଡ଼ି ଗ୍ରାମ ମଧ୍ୟକୁ ପ୍ରବେଶ କରିପାରିନଥିଲା। ବର୍ଷା ଯୋଗୁଁ ରାସ୍ତା ଅତ୍ୟନ୍ତ କାଦୁଅ ହୋଇପଡ଼ିଥିଲା। ଏଭଳି ସଙ୍କଟଜନକ ପରିସ୍ଥିତିରେ ଗ୍ରାମବାସୀ ମାନବିକତାର ପରିଚୟ ଦେଇ ଏକ ବାଉଁଶ ଦୋଳା ତିଆରି କରି ଅସୁସ୍ଥ ମହିଳାଙ୍କୁ ସେହି ଦୋଳାରେ ବସାଇ ପ୍ରାୟ 3 କିଲୋମିଟର ଦୁର୍ଗମ କାଦୁଅ ରାସ୍ତା ଅତିକ୍ରମ କରି ସର୍ଦ୍ଦାପୁର ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ଜରଡ଼ା ଡାକ୍ତରଖାନାକୁ ପଠାଯାଇ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପକ୍କା ରାସ୍ତା ନଥିବାରୁ କେବଳ ଆପତକାଳୀନ ସ୍ୱାସ୍ଥ୍ୟସେବା ନୁହେଁ, ବରଂ ବର୍ଷା ଦିନେ ଦୈନନ୍ଦିନ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ସ୍ଥାଣୁ ହୋଇପଡ଼ୁଛି। ଗ୍ରାମ ନିକଟ ଦେଇ ଯାଇଥିବା କେନାଲ ପଥକୁ ଯଦି ପକ୍କା ରାସ୍ତାରେ ପରିଣତ କରାଯାଏ, ତେବେ ଏହି ବହୁ ବର୍ଷର ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିଥାନ୍ତା। ତେବେ ବିକାଶର ପ୍ରଚାର ଭିତରେ ଭାଲିଆବାଡ଼ ଗ୍ରାମର ଏହି ଗୁରୁତର ସମସ୍ୟା ପ୍ରଶାସନର ଦୃଷ୍ଟିଗୋଚର ହେଉଛି କି ନାହିଁ ଏବଂ କେବେ ଏହି ରାସ୍ତାର ଭାଗ୍ୟ ବଦଳୁଛି, ତାହା ଦେଖିବାକୁ ବାକି ରହିଲା। ପାତ୍ରପୁର ବ୍ଲକରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।